ଯୁଦ୍ଧ ହେଲେ କେବଳ ଏଥିରେ ସମ୍ପୃକ୍ତ ଥିବା ଦେଶଗୁଡ଼ିକର କ୍ଷତି ହୁଏ ନାହିଁ, ସେମାନଙ୍କ ସହ ଯୋଡ଼ି ହୋଇଥିବା ଅନ୍ୟ ଦେଶ ମଧ୍ୟ ପ୍ରଭାବିତ ହୁଅନ୍ତି। ଯେମିତି ବର୍ତ୍ତମାନ ରୁଷିଆ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଯୋଗୁଁ ଅନ୍ୟ ଦେଶଗୁଡ଼ିକରେ ଭାଳେଣି ପଡ଼ିଛି, କାରଣ ବିଭିନ୍ନ ଦେଶର ନାଗରିକ ଫସି ରହିଛନ୍ତି ୟୁକ୍ରେନ୍ରେ। ବିଶେଷ କରି ଛାତ୍ରଛାତ୍ରୀମାନେ ବହୁ ମାତ୍ରାରେ ସମସ୍ୟାର ସାମ୍ନା କରିଛନ୍ତି। ଯଦି ଭାରତ କଥା କହିବା, ତେବେ ଭାରତ ସରକାର ସେମାନଙ୍କୁ ୟୁକ୍ରେନ୍ରୁ ସ୍ଥାନାନ୍ତର ପାଇଁ ସଫଳ ଉଦ୍ୟମ କରିଛନ୍ତି। ଅନେକ ମଧ୍ୟ ନିଜ ଦେଶକୁ ଫେରି ଆସିଲେଣି। ତଥାପି ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ୟୁକ୍ରେନ୍ରେ ଫସି ରହିଥିବା ସୂଚନା ରହିଛି। ତେବେ ଏଭଳି ପରିସ୍ଥିତି ଅନେକ ସମୟରେ ଆମକୁ ନିଜ ଦେଶରେ କେତେ ଲୋକ ବିଦେଶରେ ଅଛନ୍ତି ତାର ହିସାବ ରଖିବାକୁ ବାଧ୍ୟ କରେ। ସେ କରୋନା ସମୟ ହେଉ ଅବା ଯୁଦ୍ଧ ପରିସ୍ଥିତି, କେବେ ନା କେବେ ଆମକୁ ନିଜ ଲୋକମାନଙ୍କୁ ଦେଶକୁ ଫେରାଇ ଆଣିବାକୁ ପଡ଼ିଥାଏ। ତେଣୁ ସଠିକ୍ ତଥ୍ୟ ଥିଲେ ଏସବୁରେ ବିଶେଷ ଅସୁବିଧା ହୁଏ ନାହିଁ। କେଉଁ କେଉଁ ଦେଶରେ କେତେ ଭାରତୀୟ ଛାତ୍ରଛାତ୍ରୀ ସବୁ ରହିଛନ୍ତି, ଆସନ୍ତୁ ଜାଣିବା। ଗତବର୍ଷ ସଂସଦର ମୌସୁମୀ ଅଧିବେଶନରେ ଏହାର ସୂଚନା ମିଳିଥିଲା। ରାଜସ୍ଥାନ ସାଂସଦ କିରୋରୀ ଲାଲା ମୀନା ବିଦେଶରେ ପଢୁଥିବା ଛାତ୍ରମାନଙ୍କ ବିଷୟରେ ତଥ୍ୟ ଦେବା ପାଇଁ ସରକାରଙ୍କୁ କହିଥିଲେ। ଏହାପରେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଏକ ତାଲିକା ସାମ୍ନାକୁ ଆଣିଥିଲା। ଏହି ତଥ୍ୟ ଅନୁସାରେ ପ୍ରାୟ 100ଟି ଦେଶରେ ଭାରତୀୟ ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ କରୁଛନ୍ତି। Ukraine, America, Britain, Russia, Saudi Arab ଏଭଳି ଅନେକ ଦେଶରେ ସେମାନେ ରହି ପାଠ ପଢୁଛନ୍ତି। ଏମିତିକି ଚୀନ ଓ ପାକିସ୍ତାନରେ ମଧ୍ୟ ଭାରତୀୟମାନେ ରହିଛନ୍ତି। ଗତବର୍ଷର ତଥ୍ୟ ଅନୁଯାୟୀ 11,33,749 ଛାତ୍ରଛାତ୍ରୀ ବିଦେଶରେ ପଢୁଛନ୍ତି। ଅବଶ୍ୟ ଏହି ତଥ୍ୟ ପ୍ରାୟ 6 ମାସ ପୂର୍ବର, ତେଣୁ ବର୍ତ୍ତମାନ ଏହା ବଢ଼ିଥାଇପାରେ। ଏହି ତଥ୍ୟ ଦର୍ଶାଉଛି ଯେ ଭାରତରୁ କେତେ ଛାତ୍ରଛାତ୍ରୀ ଦେଶ ବାହାରେ ରହି ପଢ଼ାପଢ଼ି କରୁଛନ୍ତି। ଯଦି ଦେଶ ଅନୁଯାୟୀ ଦେଖାଯାଏ, ତେବେ ୟୁଏଇରେ ସର୍ବାଧିକ ଭାରତୀୟ ଛାତ୍ର ରହିଛନ୍ତି, ଯାହାର ସଂଖ୍ୟା ହେଉଛି 2,19,000। ଏହା ପଛକୁ ରହିଛି ଆମେରିକା, ଯେଉଁଠି 2,11,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ରହି ପାଠ ପଢୁଛନ୍ତି। କାନାଡାରେ 2,15,000ରୁ ଉର୍ଦ୍ଧ୍ୱ, ଅଷ୍ଟ୍ରେଲିଆରେ ପ୍ରାୟ 92,000, ଚୀନରେ 23,000 ପାଖାପାଖି, ଫ୍ରାନ୍ସରେ 10,000ରୁ ଉର୍ଦ୍ଧ୍ୱ ଭାରତୀୟ ଛାତ୍ରଛାତ୍ରୀ ରହି ପଢ଼ାପଢ଼ି କରୁଛନ୍ତି। ସେହିପରି ଜର୍ମାନୀରେ 20,000ରୁ ଅଧିକ, ନ୍ୟୁଜିଲାଣ୍ଡରେ ପ୍ରାୟ 30,000, ୟେମେନରେ ପାଖାପାଖି 43,000, ଫିଲିପାଇନ୍ସରେ 15,000, ସାଉଦିରେ 80,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ରହି ପଢୁଛନ୍ତି। ଭାବନ୍ତୁ, ଯଦି ଏଭଳି ପରିସ୍ଥିତି ହେଉଛି, ତେବେ ସେମାନଙ୍କୁ ନିଜ ଦେଶକୁ ଫେରାଇ ଆଣିବାରେ କିଭଳି ସଙ୍କଟ ଉପୁଜିବ, ଯାହା ଏବେ ଆପଣ ଦେଖୁଛନ୍ତି। ତେବେ ଏଠି କହି ରଖୁଛୁ କି ଯେଉଁମାନେ ନିୟମ ଅନୁସାରେ ବୈଦେଶିକ ମନ୍ତ୍ରାଳୟକୁ ସୂଚନା ଦେଇ ବିଦେଶ ଯାଉଛନ୍ତି, ସେମାନଙ୍କ ତାଲିକା ସରକାରଙ୍କ ପାଖରେ ରହିଥାଏ। ଆଉ ଯେଉଁମାନେ ବେନିୟମ ରାସ୍ତା ଦେଇ ବିଦେଶ ଯାଆନ୍ତି କିମ୍ବା ଯେଉଁମାନଙ୍କର ଭିସା ସମୟ ସରିଯାଇଥାଏ, ତେବେ ଏଭଳି ପରିସ୍ଥିତିରେ ସେମାନେ ହଇରାଣ ହୁଅନ୍ତି। Bureau report, K News Odisha.